ତେବେ ବାତ୍ୟା ଦାନାର ମୁକାବିଲା କରିବା ସହିତ ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ଏବଂ ବିଭିନ୍ନ ପଦାଧିକାରୀଙ୍କ ସମେତ ମନ୍ତ୍ରୀମାନଙ୍କୁ ପ୍ରଭାବିତ ଅଞ୍ଚଳ ତଦାରଖ କରିବା ପାଇଁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆସନ୍ତାକାଲି ପ୍ରଭାବିତ ଅଞ୍ଚଳ ବୁଲି ତଦାରଖ କରିବେ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା, ବର୍ଷା ଏବଂ ବନ୍ୟା ଭଳି ପରିସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଏବଂ ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟା ଏବଂ ତାର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ଅଛନ୍ତି ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ବାତ୍ୟା ଦାନାର ପ୍ରକୋପ ଆରମ୍ଭ ହୋଇସାରିଛି, ଓଡ଼ିଶା ମୁହାଁ ହୋଇସାରିଛି ବାତ୍ୟା, ଆଉ ଯାହା ଉତ୍ତର ଓଡ଼ିଶାରେ ବର୍ତ୍ତମାନ ତାର ତାଣ୍ଡବ ରଚେଇବା ଆରମ୍ଭ କରିସାରିଲାଣି। ତ ଏଥିଲାଗି ସରକାର ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ୟା ସହିତ ପ୍ରଥମ ଥର ଲାଗି ରାଜ୍ୟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ପଦାଧିକାରୀଙ୍କ ସହିତ ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାକୁ ଦାୟିତ୍ୱ ଦେଇଦେଇଛନ୍ତି। ଯଦି କହିବା ଆମେ ଗଞ୍ଜାମ ଜିଲ୍ଲା କଥା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯାହାଙ୍କୁ ବାତ୍ୟା ମୁକାବିଲା ଲାଗି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସେ ଦାୟିତ୍ୱ ପାଇଁ ସେ ବାରମ୍ବାର ରିଭ୍ୟୁ କରୁଛନ୍ତି, ବିଭିନ୍ନ ବୈଠକ କରୁଛନ୍ତି। ବୈଠକ ପରେ କ'ଣ ନିଷ୍କର୍ଷ ବାହାରିଛି, ସେ କେଉଁ ଭଳିଆ ମୁକାବିଲା ପାଇଁ ତାର ପ୍ଲାନ୍ ରଖିଛନ୍ତି, ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ବିଭୂତି ଜେନା। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଆଭିମୁଖ୍ୟ, ଯାହାକି ଯେଉଁ ମୁକାବିଲା କରିବା ପାଇଁ କ'ଣ ଆଭିମୁଖ୍ୟ ରହିଛି। ଆଜ୍ଞା ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଉ କହିବେ କି ଏବେ ତ ରିଭ୍ୟୁ କଲେ କି ବୈଠକ କରୁଛନ୍ତି ବାରମ୍ବାର, ଗଞ୍ଜାମ ଜିଲ୍ଲା ପ୍ରତି କ'ଣ ବିପଦ ଅଛି ଆଉ ତାର ମୁକାବିଲା ପାଇଁ କେମିତି ଆପଣ ପ୍ଲାନ୍?
ଏ ଦାନାର କଥା ଯେବେ ଉଠିଲା, ବାତ୍ୟାର ମୁକାବିଲା ପାଇଁ ବାରମ୍ବାର 20 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି। ବିଭିନ୍ନ ସେକ୍ଟରରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ରିଭ୍ୟୁ ସରିଛି। ସେଇଭଳିଆ ଗୋଟେ ପର୍ଯ୍ୟାୟ ହେଉଛି ଯେ ଜନସାଧାରଣ ପାଖକୁ ନିଜ ମନ୍ତ୍ରୀମାନଙ୍କୁ ପଠାଇଛନ୍ତି। ସବୁ ଜିଲ୍ଲାକୁ ମନ୍ତ୍ରୀମାନେ ରହିବେ, ଗସ୍ତ କରିବେ, ପାଖରେ ରହିବେ, ଲୋକଙ୍କ ସାଥିରେ ରହିବେ, ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିବେ। କାରଣ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ ବାତ୍ୟା ତ ଓଡ଼ିଶା ବହୁ ବାତ୍ୟା ଦେଖିଛି, ବହୁ ଦୈବୀ ଦୁର୍ବିପାକ ଦେଖିଛି। କୌଣସି ପ୍ରକାର ଭ୍ରୂକ୍ଷେପ କରିବା ନାହିଁ, ଭୟ କରିବା ନାହିଁ। ଯେତେ ବାତ୍ୟା ଆସୁନା କାହିଁ, ଯେତେ ବନ୍ୟା ଆସୁନା କାହିଁ, ସରକାର ପ୍ରସ୍ତୁତ ଅଛି। ଏବଂ ଯାହା ଯାହା ଆବଶ୍ୟକ, ଯେମିତିକି ଆପଣମାନଙ୍କର ଖାଦ୍ୟ ସାମଗ୍ରୀ ଦରକାର, ଆପଣମାନଙ୍କର ଡକ୍ଟର ଟିମ୍ ଦରକାର, ଆପଣ ଓଡ୍ରାଫ୍ ଟିମ୍ ଦରକାର, NDRF team ଦରକାର। ଏବଂ ଯେମିତିକି ବାତ୍ୟା ପରେ ପୁଣି ଯଦି ସ୍ୱାସ୍ଥ୍ୟ ବିଗିଡ଼ିଯାଏ ଏବଂ ବିଶେଷ କରି ଲୋକମାନଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେବା ଏବଂ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ଜାଗାକୁ ନେବା। ଆମ ଜିଲ୍ଲା ସେ କ୍ଷେତ୍ରରେ 640 ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ନିରାପଦ ଜାଗା ନେଇସାରିଛି। ଡାକ୍ତର ଟିମ୍କୁ ମଧ୍ୟ ରଖିସାରିଛି। ଡାକ୍ତରୀ ଦଳ ଅଛନ୍ତି, ଔଷଧ ଅଛି ଏବଂ ଫାୟାର ମ୍ୟାନ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛି। ପ୍ରତି ବ୍ଲକରେ ତାଙ୍କର ନୋଡ଼ାଲ ଅଫିସର ମାନେ ମଧ୍ୟ ମୁତୟନ ଅଛନ୍ତି। ସମସ୍ତେ ଜାଗତିଆର ଅଛନ୍ତି ପୁରା। ତେଣୁ
ପୂର୍ବରୁ ଯଦି କହିବା ପଦାଧିକାରୀ କେବଳ ଯାଉଥିଲେ, ଫିଲ୍ଡକୁ ବୁଲୁଥିଲେ କି ବାତ୍ୟା ଅଞ୍ଚଳ ପରିବର୍ତ୍ତନ ଯେଉଁ ପ୍ରଭାବିତ ଅଞ୍ଚଳ ବୁଲୁଥିଲେ। ପ୍ରଥମ ଥର ଲାଗି ରାଜ୍ୟ ସରକାର ଗୋଟେ ମାନେ ଏମିତି ଟିମ୍ କରିଛନ୍ତି ଯେଉଁଥିରେ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମନ୍ତ୍ରୀମାନେ ବୁଲିକି ତାର ତଦାରଖ କେମିତି କରୁଛନ୍ତି?
ଆମ ସରକାରଟା ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବାନି, ଲୋକଙ୍କ ସହିତ ରହିବାନି ତ ଏ ସରକାର ଯଥାର୍ଥତା କ'ଣ ହେବ? ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ତୁମେ ଲୋକ ପାଖକୁ ଯା। ଲୋକ ପାଖରେ ମନ୍ତ୍ରୀ ରହିଯିବେ ନା, ନେତା ରହିଯିବେ ନା, ଅଧିକାରୀମାନଙ୍କ ସହିତ ଲୋକେ ଆରାମରେ ବିନ୍ଦାସ ରହିବେ, ଯେ ଭୟ କରିବେ ନାହିଁ। ଇଏ ବଡ଼ ସୂଚନା ସରକାରଙ୍କ ତରଫରୁ।
ବର୍ତ୍ତମାନ ସ୍ଥିତି ଆଉ ଆସନ୍ତାକାଲିର ସ୍ଥିତି କୋଉଭଳି ଆପଣ ମାନେ?
ଇଏ ଆଉ ଗୋଟେ 24 ଘଣ୍ଟା କଥା, କାଲି ଲେଟ୍ ନାଇଟ୍ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଯେଉଁଭଳି ଭାବେ ସିଏ ସମୁଦ୍ର ଡିପ୍ ଡିପ୍ରେସନ୍ ନେଲାବେଳେ ଯେଉଁ 18 କିଲୋମିଟର ଥିଲା, ତାକୁ ଏବେ ସ୍ପିଡ଼ କରୁଛି। ଯେତେ ସିଏ ସ୍ପିଡ଼ରେ ଆସିବ ସେତେ ସିଏ ହାଲିଆ ହେବ, ସେତେ ଭାଙ୍ଗିଯିବ, ଦୁର୍ବଳ ବି ହେଇଯିବ। ମୁଁ ଆଶା କରୁଛି ଯେ ଓଡ଼ିଶାକୁ ଏଭଳିଆ ଏମିତି ଦୈବୀ ଦୁର୍ବିପାକ ଆସିବ ନାହିଁ, ଯାହାଫଳରେ ଓଡ଼ିଶା ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଅଛି, ମୋହନ ମାଝୀଙ୍କ ସରକାର ଅଛି, ଓଡ଼ିଶାକୁ କିଛି ହେବ ନାହିଁ।
ଜିଲ୍ଲାକୁ ଆପଣ ଦାୟିତ୍ୱ ଦେଇଛନ୍ତି, ଆଉ କୋଉ ଭଳିଆ ମୁକାବିଲା କରିବେ ଯଦି ବାତ୍ୟାର କିଛି ସେମିତି ତ
ଆମେ ପୁରା କାଲିକି ଯାଉଛୁ, କାଲି ପୁରା ଗ୍ରାଉଣ୍ଡ ଜିରୋକୁ ଯିବୁ, ଦେଖିବୁ, ଲୋକଙ୍କ ସହିତ ଦେଖିବୁ। ଲୋକ ସାଇକ୍ଲୋନ୍ ସେଣ୍ଟର ଏବେ ଆଶ୍ରୟ ନେଇସାରିଲେଣି। କାଲି ଆମେ ତ ସମ୍ଭାବ୍ୟରେ ଅଛୁ ଯେ କାଳେ ଆମ ଆଡ଼େ ଆସିଯିବ କି।